ଏ ଆଲୋକ, ଆରେ ତମେ ସିନା ମତେ ଭୁଲି ଯାଇ ସୁଖରେ ଜୀବନ ବିତାଉଛ, ହେଲେ ଥରେ ଆସି ଦେଖିଯାଅ ତମ ଜୀବନ ସାଥୀ ଆଭା ତମ ବିଚ୍ଛେଦର ବିରହ ନିଆଁରେ କେମିତି କୁହୁଳି କୁହୁଳି ଜଳୁଛି। ଦିନ ରାତି ସେ କେବଳ ତମକୁ ଖୋଜୁଛି, କେବଳ ତମକୁ।
ଆଭା,
କୁଆଡ଼େ ଆସିଛ? ବଞ୍ଚିଛି କି ମରିଛି ଏଇଆ ଦେଖିବାକୁ ଆସିଛ ନା?
ନାଇଁ ନାଇଁ ବା ନାଇଁ। ଆରେ ତମେ ଏକା ଏକା ମରିଯିବ କେମିତି? ଆମେ ପରସ୍ପର କଥା ଦେଇଛେ, ଆରେ ବଞ୍ଚିବା ମରିବା ଏକାଠି ହୋଇ।
କେମିତି ବିଶ୍ୱାସ କରିବି? ଆମ ଦି ଜଣଙ୍କର ବଞ୍ଚିବା ରାସ୍ତା ପୁରା ଅଲଗା ହେଇଯାଇଛି। ତମେ ପରା ମତେ ଅସତୀ ସଜେଇ ଦେଇଛ।
ଆଭା, ସେଦିନ ରାମଚନ୍ଦ୍ର ଜାଣିନଥିଲେ ସତୀ ସୀତାଙ୍କ ଚରିତ୍ରଟା କଣ। ତଥାପି ସେ ଅଯୋଧ୍ୟାର ପ୍ରଜାମାନଙ୍କ କଥାକୁ ସହି ନପାରି ସେ ବାଲ୍ମୀକି ଆଶ୍ରମରେ ନିର୍ବାସନ ଦଣ୍ଡ ଦେଲେ। କାହିଁକି, କଣ ପାଇଁ? କାରଣ ତାଙ୍କୁ ବାଧ୍ୟ କରୁଥିଲା ପ୍ରଜାମାନଙ୍କ ଖୁସି।
ଆଲୋ, ଏ ଆଲୋ, ତମର କଣ ମୋ କଥା ମନେ ପଡେନି?
ମନେ ପଡେ ଆଭା, ପ୍ରତିଟି କ୍ଷଣ ମୋ ହୃଦୟର କାନଭାସ ଉପରେ ତମ ପ୍ରତିଛବି ଉଙ୍କି ମାରେ। ଆରେ ମୋ ମନର ଯନ୍ତ୍ରଣା କହିବି କାହାକୁ? ଆରେ ଶୁଣିବ କିଏ?
ତମେ ଜାଣିଛ, ମୁଁ ଆଇପିଏସ୍ ଭାବରେ ପ୍ରିପେୟାର ହଉଛି, ଆଉ ସେ ଓଙ୍କାର ଏକା ଯେ ସେ ମତେ ଆଇପିଏସ୍ ଭାବରେ ଦେଖିବ ଆଉ ମୋରି ଠାରୁ ସେ ନାଗରା ନାଗରାଜ ଠାରୁ ପ୍ରତିଶୋଧ ନବ।
ତମେ ପାରିବ ଆଭା?
କାହିଁକି ପାରିବିନି? ଆଜିର ଏ ସମାଜରେ ଝିଅମାନେ ପୁଅମାନଙ୍କ ଠାରୁ ଗୋଟେ ପାଦ ଆଗରେ। ଝିଅମାନଙ୍କ ଦ୍ୱାରା କିଛି ବି କାମ ଅସମ୍ଭବ ନୁହେଁ।
କିନ୍ତୁ ସେ ନାଗରା ନାଗେଶ୍ୱର ପ୍ରତିଶୋଧ?
ନାରୀ ଆଜି ଦୁର୍ବଳା ନୁହେଁ ଆଲୋକ। କାମାନ୍ଧ ବ୍ୟଭିଚାରୀ ପୁରୁଷମାନଙ୍କ ପାଇଁ ସେ ସାଜିପାରେ ମହିଷାମର୍ଦ୍ଦିନୀ ଦୁର୍ଗା। ଅଧର୍ମ ସ୍ଥଳରେ ଧର୍ମର ସ୍ଥାପନା ପାଇଁ ସେ କରିପାରେ ପାପୀମାନଙ୍କୁ ସଂହାର।
ମୁଁ ତୁମକୁ ଆହ୍ୱାନ ଦଉଛି ଆଭା, ଦରକାର ପଡ଼ିଲେ ଏଇ ଆଲୋକ ଦାସକୁ ତୁମର ଅସ୍ତ୍ର ସଜାଇ ଦିଅ।
ତମେ ଖାଲି ମତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ।
ମୁଁ ତୁମକୁ ଆଶୀର୍ବାଦ କରୁଛି ଆଭା, ତମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚ। ଦୁର୍ଯ୍ୟୋଧନ ଜାନଭଙ୍ଗ କରି ଏଇ ପାପ ସ୍ଥଳରେ ଧର୍ମ ସ୍ଥାପନା କର। ମୁଁ ଆସୁଛି ଆଭା। ସେଦିନ ମୁଁ ଏବେ ଚାହିଁଥିଲେ ମୁଁ ଏବେ ତୁମକୁ ମୋ ସାଥିରେ ନେଇସାରିଥିଲି, କିନ୍ତୁ ନା, ସେଇଦିନ ମୁଁ ତୁମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ମୁଁ ମୋ ଘରକୁ ନେଇଯିବି, ଯେଉଁଦିନ ସେଇ ନାଗରା ନାଗେଶଠୁ ତମେ ପ୍ରତିଶୋଧ ନେବ, ପ୍ରତିଶୋଧ।
ମୁଁ ପାରିବି ଆଲୋକ, ମୁଁ ପାରିବି। ମୁଁ ସେ ନାଗରା ନାଗରାଜ ଠାରୁ ପ୍ରତିଶୋଧ ନେବି।
କିନ୍ତୁ ତା ପୂର୍ବରୁ ମୁଁ ତୋ ସହିତ ଟିକେ।
ହନିମୁନ।
କିଏ ତମେ?
ରାହୁଲ, ରାହୁଲ ମାନସିଂ, କହିବାକୁ ଗଲେ ଗୋଟେ ରାହୁଲ, ରାହୁଲ।
କଣ ପାଇଁ ଆସିଛ?
ଆଲୋ ଏ, ପାଣି ପାଖକୁ ଶୋଷ କାହିଁକି ଆସେ ଜାଣିପାରୁନୁ ନା ବୁଝେଇବାକୁ ପଡିବ?
ଏଇ, ଭଲ ଦୋଷ ଅଛି ତ ଏଠୁ ପଳେଇ ଯା, ତା ନହେଲେ ଉଲ୍କା ଆସିଲେ ତୋ ଛାତିରୁ କଲିଜାଟାକୁ ଘୋଷାଡ଼ି ଆଣିବ।
ଆଲୋ ଏ, ମତେ ନାନା ବାୟା ଗପ କହି ଡରେଇ ଦେବି ବୋଲି ଭାବିଛୁ? ମୁଁ କଣ ଛୋଟ ପିଲା? କ୍ଷୀର ପିଉଛି, କ୍ଷୀର। ଆଲୋ ଏ, ଫୁଲରୁ ମହୁ ଶୋଷିବାକୁ ଆସିଛି ମାନେ ଶୋଷିବି ନା?
ରାହୁଲ ମାନସିଂ, ଭଲ ଦୋଷ ଅଛି ତ ଏଠୁ ଚାଲିଯା। ମୁଁ ଯାହା ଦେଖୁଛି, ତୁ ହଉଛୁ ଗୋଟେ ସୁପର ମାଡୁଆ।
ଆଲୋ ଏ,
ତୋଠୁ ଭଲରେ ଯିବୁନି।
ଆଲୋ ଏ, ଏ ରାହୁଲ ମାନସିଂ ମାଡ଼ ଖାଏନି ଲୋ, ମାଡ଼ ଦେବାକୁ ଭଲ ପାଏ।
ଯାହା କହୁଛି।
ଡାକ, ବଡ ପାଟିରେ ଚିଲେଇ ଚିଲେଇ ଡାକ।
ଛାଡ଼ ମତେ।
ମୁଁ ତତେ ଆଜି ଏଠି ବଳାତ୍କାର କରିବି।
ଉଲ୍କା!
ତତେ କିଏ ରକ୍ଷା କରିବ ମୁଁ ବି ଦେଖିବି।
ଛାଡ଼ ମତେ।
କିଏ ବେ?
ଓ ବାପା ବେ! ଆବ ଦେଖ, ତୋ ବାପା କି ନୁହେଁ।
ଏ ଉଲ୍କା, ତୁ ଜାଣିନୁ, ଏ ରାହୁଲ ମାନସିଂ ହଉଛି ଗୋଟେ ଉତ୍ତପ୍ତକାରୀ ଅଗ୍ନିପିଣ୍ଡ, ପ୍ରଳୟଙ୍କାରୀ ମହାବାତ୍ୟା, ପ୍ରଚଣ୍ଡକାରୀ ଭୂମିକମ୍ପ। ତା ସହିତ ଲାଗିବୁ ମାନେ ମରିବୁ ବେ ଶଳା, ବେ ଶଳା।
ଓଇ, ମୁଁ ବି ଜାଣିବୁ ଏଉଟା ଗୋଟେ ନିଆରା ପାହାଡ, ପାହାଡ। ତାକୁ ଛୁଇଁବାକୁ ଚେଷ୍ଟା କଲେ ଜଳିଯିବୁ ହାରାମ ଦାଦା।
ହଉ, ସମୟକୁ ଅପେକ୍ଷା କର।
ଯା ଯା ଯା। ତୋ ଉପରେ ଗୋଟେ ଲୋକର ତାକତ ତତେ ଏ ଉଲ୍କାକୁ ବେଶ ଭଲ ଭାବରେ ଜଣା।
ରାହୁଲ, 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 କହିବାକୁ ଗଲେ ଗୋଟେ ରାହୁଲ।
ଆଭା, ତୁ କାନ୍ଦୁଛୁ? ଏଇ ଅନ୍ଧାର ରାତି ଆଉ ଅଳ୍ପ ଦିନ, ଅଳ୍ପ ଦିନ ପରେ ଅନ୍ଧାର ରାତି ଅବସାନ ଘଟେ, ଏଠି ନୂତନ ସୂର୍ଯ୍ୟ ହୁଏ।
ମୁଁ ପାରୁନି ଉନୁ, ମୁଁ ପାରୁନି।
ଏତିକିରେ କଣ ଭାଙ୍ଗିଗଲେ ଚଳିବ? ଚାଲିବାକୁ ଆହୁରି ଅନେକ ବାଟ ବାକି ଅଛି। ତୁ କଣ ମୋ ସ୍ୱପ୍ନ ପୂରଣ କରିବୁନି? କହ, କହ ବା, ତୁ କଣ ପାପି ସହାୟ କରିବୁନି? କହ, କହ ବା, ତୁ କଣ ପାପି ସହାୟ କରିବୁନି? କହ, କହ ବା, ତୁ କଣ ପାପି
ହଁ, ମୁଁ ପାରିବି ଉନୁ, ମୁଁ ପାରିବି। ମୁଁ ସେ ରାକ୍ଷସଟାକୁ ପ୍ରତିଶୋଧ ଦେବି। ସେ ରାକ୍ଷସର ଛାତି ଚିରି ମୁଁ ରକ୍ତ ପିଇଦେବି। ଆଉ ଏ ନାରୀ ସମାଜକୁ ମୁଁ ସୁରକ୍ଷା ଦେବି, ସୁରକ୍ଷା।
ହଉ, ଠିକ ଅଛି।
ଯଦି ପୃଥିବୀ।
ଆଦୌ ପାପ ନୁହେଁ। ମୋ ପରି ଗୋଟେ ଭଡୁଆ ସ୍ୱାମୀ ସ୍ତ୍ରୀ ଜୀବନ ଦୁର୍ଭାଗ୍ୟ। ମୁଁ ଗୋଟେ ଅଯୋଗ୍ୟ ସ୍ୱାମୀ, ଯିଏ ନିଜ ପରିବାର, ନିଜ ଭଉଣୀର ଖୁସି ପାଇଁ ନିଜ ସ୍ତ୍ରୀକୁ ବଳି ଦେଇପାରେ। ଆରେ ମୋ ପରି ସ୍ୱାମୀକୁ ଆରେ ଭାଡୁଆ କୁହାଯାଉ ତ ଆଉ କଣ କୁହାଯାଇପାରେ?
ଏ ଭାଇମାନେ, ବିବାହ କରିବା ପୂର୍ବରୁ ନିଜର ପକେଟର ଓଜନଟାକୁ ଦେଖ। ସ୍ତ୍ରୀକୁ ଗହଣା ଗାଣ୍ଠିରେ ସଜେଇ ପାରିବାକୁ ନାହିଁ ପ୍ରଥମେ ଚିନ୍ତା କର। ମାସରେ ଚାରିଥର ସ୍ତ୍ରୀକୁ ସିନେମା, ସି ବିଚ୍, ପାର୍କ ବୁଲେଇ ଆଣିବାକୁ ନାହିଁ ଚିନ୍ତା କର, ନହେଲେ ପସ୍ତେଇବ।
ମୋ ଅଭା କିନ୍ତୁ ଚାହୁଁନଥିଲା ଅଏସ ଆରାମ, ସି ବିଚ୍, ପାର୍କ ବୁଲିବା। ଆରେ ସେ ତ ଓଡ଼ିଆ ଘରର ବଢିଆ ବୋହୂ, ଯିଏକି ସିନ୍ଦୁର ମହତ୍ଵ ବୁଝିଛି ଆଉ ସ୍ୱାମୀର ଆଦର୍ଶ ବୁଝିଛି। ଆରେ ଯାକ ଯିଏ ସ୍ୱାମୀ, ଶ୍ୱଶୁର, ଦିଅର, ନଣନ୍ଦକୁ ଗୋଟିଏ ସୂତାରେ ବାନ୍ଧି ରଖିଛି।
ସୁପ୍ରିମକୋର୍ଟ ରାୟ ଦେଇଛି ଏଠି କୁଆଡେ ସ୍ତ୍ରୀ ମାନେ ପରକ୍ରିୟା ପ୍ରୀତି କରିପାରିବେ। ଏ ଭାଇମାନେ, ଏ ସ୍ତ୍ରୀ ମାନଙ୍କୁ ସାବଧାନ। ଏ ସ୍ତ୍ରୀ ମାନଙ୍କୁ ଏ ଉଶୃଙ୍ଖଳିତ ଅବସ୍ଥାରେ ଛାଡ଼ ନାହିଁ। ଏ ଆଇନ କାନୁନର ଶିକୁଳି ଛିଡାଇ ଉଶୃଙ୍ଖଳିତ ସ୍ତ୍ରୀ ମାନଙ୍କୁ ସାବାଡ଼ କର, ସାବାଡ଼।
ବାବା, ସତୀ ସାବିତ୍ରୀ, ସତୀ ଅନୁସୟା ଏ ଦେଶର ନାରୀ। ସିଏ ଅସତୀ ନୁହଁ, ସତୀ। ଆରେ ସେଦିନ ଅଜାଣତରେ ଶ୍ରୀକୃଷ୍ଣର ବଳାତ୍କାର ଶିକାର ହୋଇ ଦେବୀ ବୃନ୍ଦାବତୀ ଯଦି ଅସତୀ ହୋଇନଥିଲେ, ମୋ ଆଭା କାହିଁକି ଅସତୀ ହବ?
କିଏ? ଆଲୋକ ଦାସ?
ହଁ। ନାଁଟା ସିନା ଆଲୋକ, ହେଲେ ଚତୁଃପାର୍ଶ୍ୱରେ ଅନ୍ଧକାରର ଛାୟା। ନା ସେ କାହାକୁ ଆଲୋକ ଦେଇପାରୁଛି, ନା ନିଜେ ନିଜକୁ ଆଲୋକ ପାଇପାରୁଛି। ଆପଣ ଧର୍ମପଦ ବାବୁ।
ଧର୍ମପଦ? ଧର୍ମକୁ ପାଥେୟ କରି ବାଟ ଚାଲୁଥିବା ମୁଁ ଗୋଟେ ନିର୍ବୋଧ ମଣିଷ। ଆପଣଙ୍କ ଅବତାର ଠିକ ମୋ ପରି ନହେଲେ ବି ବୋଧେ ଟିକେ ଅଲଗା।
ହଁ।
ମରିବାକୁ ଚାହୁଁଛ? I mean, ମରିବାକୁ ଚାହୁଁଛ ତମେ?
ହଁ।
ତେବେ ଆସ ବନ୍ଧୁ, ମୁଁ ରଖିଥିବା ଏ ବିଷ ବୋତଲରୁ ଅଧା ଅଧା କରି ପିଇଦେବା।
ହଁ।
ହେଲେ ମନ ଦୁଃଖରେ ନୁହେଁ ବନ୍ଧୁ। ଆରେ ଥରେ ହସି ହସି କୁହ।
ଏଠି ତୋର ଦୋଷ
ନା ମୋର ଦୋଷ?
ଆରେ କିଏ? ଆରେ କିଏ ସେଠି?
ଓ ମାଇ ଗଡ୍, ଏମାନେ ମତେ ବିଷ ଦେଇ ଆତ୍ମହତ୍ୟା କରୁଛନ୍ତି। ମତେ ଏମାନଙ୍କୁ ଯେମିତି ହେଲେ ବଞ୍ଚେଇବାକୁ ପଡିବ, ନହେଲେ କାହାଣୀ ଅଧା ରହିଯିବ।
ପଚରା ବାବାଙ୍କୁ, ସେ କଥା ପଚରା। ବାବା ତ ହଉଛନ୍ତି ତ୍ରିକାଳଦର୍ଶୀ, ସେ ଗଣନା କରି କୁହନ୍ତୁ ଯେ ଶଳା ତୋ ଆଉ ମୋ ଭିତରେ ଏହାକୁ କିଏ ପାରିବାର। ବାବା, ଟିକେ ସତ କଥାଟା କହିଦେଲେ ଦେଖିବା।
ମୋ ନାତ ବ୍ରହ୍ମଚାରୀ।
ଆଜ୍ଞା।
ଖାଲି ନାଚି ନାଚି ନାଚି।
ବାବା ତ ପୁରା ନାଲେଇ ଗଲେଣି, ତାଙ୍କୁ ତ ଖାଲି ନାଚିବା ନିଶା ଲାଗିଛି। କିଏ କଣ କହିବ ମ?
ଏଇଠି କିଛି କହିବନି।
ବାବା, ବାବା କୁହ।
କହିବି, କହିବି, ନିରାଟ ସତ ବଚନ କହିବି।
ବାବା ବହୁତ କହିବାରେ।
ଏଇ ସଂକ୍ରାନ୍ତି ମହାନ୍ତି ନାଚିବାରେ ପୁରା ଏକ୍ସପର୍ଟ। ତମ ନଙ୍ଗଳ ଠାରୁ ତାଙ୍କ ନଙ୍ଗଳ ପୁରୁଣା ମଡେଲ ଲୁହା ବେଣ୍ଟ, ଭାରି ସବଳ। ମୁଣ୍ଡ ଚାରା ଉତ୍ରା ତାଙ୍କର ପରିୟାନ ଧ୍ୟାନ।
ହେଇଟି, ତାହେଲେ ମୁଁ ତାଙ୍କରି ପାଖରେ ଆଜି ରହିଲି।
ବୁଝିଲୁ ପେଣ୍ଠି, ଶଳା ତୋ ମୁଣ୍ଡ ଛୁଇଁ କଥା କହୁଛି। ଶଳା କାଲିଠୁ ଫୁଲ ଦମରେ ପରିଶ୍ରମ କରିବି। ଶଳା ଆସନ୍ତା ସାଲକୁ ତୁ ଆଉ କାହାକୁ ଆଖେଇବୁ, ଶଳା ଖାଲି କାଖେଇ ଧରିବୁ।
କହିଲେ କଣ ନା କାଖେଇ ଧରିବୁ। ଆଜିକୁ 4 ବର୍ଷ ଭିତରେ କିଛି ତାଡ଼ି ପାରିଲାନି, କହୁଛେ କଣ ନା ଏ ବର୍ଷ ଭିତରେ ସବୁ ତାଡ଼ି ପକେଇବ। ଆଉ ଏଇଠି ତମେ କେତେ ତାଡ଼ି ମୁଁ ଜାଣିଛି ବା। ଆଉ ସେ କଥା କହନି। ଏଇଠି ମୁଁ ପରା ଯାହା କରୁଛି ତମ ଭଲ ପାଇଁ କରୁଛି, ତମେ ଜମା ବ୍ୟସ୍ତ ହୁଅନି। ଆର ବର୍ଷକୁ ଆମେ ଗୋଟେ କୁଆ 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 ଦେଇକି ଯିବା ଘରକୁ।
ସେ ଠିକ କହୁছে ରେ ବାପା କାଠିଆ। ତମେ ବର୍ଷେ ଭିତରେ ଟିକେ ହଲିସ ଫଲିସ ଖାଇକି ଟିକେ ବଡି ତମ ମେସିନ ଗୁଡାକ ଷ୍ଟ୍ରଙ୍ଗ କରିଦିଅ। ତମେ ପୁରା ଖଟି ଖଟି ପୁରା ପାମ୍ପୁଡି ହେଇଗଲଣି, ଶଳା କିଛି ଫଳ ମିଳୁନି।
ଶଳା ହୋଇବେ ତୁ, ସେ ଶଳା ଭଣ୍ଡ ବାବା, ତୁ ଶଳା ଡାହୁକ। ଶଳା ମୋ ଘର ମାଇକିଣାକୁ ଶଳା ନଷ୍ଟ କରିଦେବୁ। ସେ ଶଳା କ୍ଷୀର ପିଲା ଆଉ ତୁ ଶଳା ଚଷିବୁ, ମୁଁ କଣ ଶଳା ବଖରା?
ଏଇଠି କଣ ଏମିତି ଚାଲି ଯାଉଛ? ଏଇଠି ତମେ କଣ ମନ ଦୁଃଖ କରୁଛ କି? ଜମା ମନ ଦୁଃଖ କରନି। ମୁଁ ପୁଣି ଆର ବର୍ଷକୁ ଏଠିକି ଆସିବିନି କି? ତମେ କାହିଁ ମନ ଦୁଃଖ କରୁଛ? ମୁଁ ପରା ଯାହା କରୁଛି ତମ ମଙ୍ଗଳ ପାଇଁ କରୁଛି।
ଶଳା ମଙ୍ଗଳ ପାଇଁ ଛେରା କୁଟ।
ଆଚ୍ଛା।
ଶଳା ତୁ ଶଳା ମାଇକିଣିଆ ମୋ ପୁରୁଷ ପଣିଆକୁ ଆଣି ଶଳା ପଦାରେ ପକେଇଲୁଣି।
ଯୋଉ ତ
କହୁଛି କଣ ନା ମଙ୍ଗଳ ପାଇଁ।
ଆଚ୍ଛା, ବ୍ୟସ୍ତି ବ୍ୟସ୍ତ ହୁଅ ନାହିଁ ଜମା। ତମ ପତ୍ନୀ ଗର୍ଭବତୀ ହେଲା ପରେ ଆପେ ଆପେ ତୁମ ପାଖକୁ ଚାଲିଯିବେ।
ଶଳା ଯାଉଛୁ ଏଠୁ ବେ।
ଯାଉଛି ଯାଉଛି, ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି। ଯାଉଛି।
କଣ ପେଣ୍ଠି, ଏବେ ଯିବା ଆମେ?
ହେଇଠି ଆଉ ଲେଟ୍ କରୁଛ, ଚାଲ ନା, ଆଉ ଲେଟ୍ କରୁଛ।
ଲୋ ପେଣ୍ଠି, ଏ ପେଣ୍ଠି, ଶଳା ମତେ ଛାଡି ଯାଆନା ଲୋ। ଲୋ ପେଣ୍ଠି, ଲୋ ପେଣ୍ଠି, ଜାନା ନେଇ ଛୋଡ଼ କେ ମୁହଁ ମୋଡ଼ କେ।
ନାଇଁ ଭାଉଜ, ନାଇଁ, ମୁଁ ଏତେ ବଡ ଅନ୍ୟାୟ କରିପାରିବିନି।
ତମେ କଣ ଚାହୁଁଛ? ତମେ ମରିଗଲା ପରେ ତମ ଭାଇ ତମକୁ ଝୁରି ଝୁରି ମରି ଯାଆନ୍ତୁ? ଜଣେ ପରିବାରର ମଙ୍ଗଳ ପାଇଁ କହୁଛି। ତମେ ଚାହୁଁଛ ଓଡିର କୁଣିଆ। ତମେ ମରିଗଲା ଯଦି ଆଲିସାକୁ ଧରମା ଦେଲେ ତାର କ୍ଷତି କଣ?
ମୁଁ ଜାଣିଛି, ତମ ପରି ମାୟାବିନୀ ଏ ଘରେ ଥିବା ଯାଏ ମୋ ଭାଇଟା କେବେ ଶାନ୍ତିରେ ବଞ୍ଚି ପାରିବେନି। ତମେ ତାଙ୍କୁ ଛାଡ଼ପତ୍ର ଦେଇ ଏ ଘରୁ ବାହାରି ଯିବାଟା ଉଚିତ ହବ।
ମୁଁ ବି ଠିକ ସେଇଆ ଚାହୁଁଛି। ତମ ଭାଇକୁ କମ ଦିନ ଭିତରେ ମୁଁ ଡିଭୋର୍ସ ଦେବି, ଆଉ ତମେ ମରିଗଲା ପରେ ମୁଁ ଚାଲିଯିବି ଘର ଛାଡି। ଆଲିସା ତା ବାପା ଘରକୁ ଚାଲିଯିବ। ତାପରେ ତମ ଅବସ୍ଥା କଣ ହବ ଚିନ୍ତା କରିପାରୁଛ? ତେଣୁ ମୋ ପ୍ଲାନ୍ ଅନୁସାରେ କାମ କର। ଆଲିସା ବି ଖୁସ, ଧରମା ବି ଖୁସ।
କଣ କରିବାକୁ ହବ ମତେ?
ଆସ ମୋ ପାଖକୁ। ଆରେ ଆସ କହିଲି, ଶୁଣ।
ହଁ, ମୁଁ ପାରିବି, ତମ କଥାରେ ମୁଁ ରାଜି।
ତାହେଲେ ଠିକ ଅଛି, ତମେ ମୋ କଥା ରାଜି ହେଇଗଲ। ଆଉ ଏଥର କିଛି ଟେନସନ ନାହିଁ, ତମେ ତ ମୋ କଥାରେ ରାଜି ହେଇଗଲ। ଆଉ ଠିଆ ହେଲ କାହିଁକି? କଣ ଠିଆ ହେଲ ଆଉ କାହିଁକି? ତମେ ତ ମୋ କଥାରେ ରାଜି ହେଇଗଲ ନା, ଏଥର ମୁଁ ଖୁସି, ତମେ ବି ଖୁସି।
ବାପା, ଆରେ ଆଜି ସାବିତ୍ରୀ ଓଷା, ଝିଅଟା ମୋର ଓଷା କରିବ। ଗରିବ ଲୋକ ବାବୁ, ଯାହା ସକ୍ଷତା ତାହା ନେଇକି ଆସିଛି। ଏଥର ମୋ ଝିଅକୁ ଟିକେ ଡାକିଦିଅ, ମୁଁ ତାକୁ ଦେଇ ଚାଲିଯିବି।
ମାଙ୍କଡ ବୁଢାଟା ପୁଣି ନାଙ୍ଗୁଡ଼ ହଲେଇବାକୁ ଚାଲି ଆସିଲା। ଆଜି ଏ ବୁଢାକୁ ପାନେ ଦବାକୁ ହବ। ବୁଢା ସାଇଜା ପାନେ ନେଇ ଆଜି ଯିବ।
କଣ କହିଲ କି ମା?
ନାଇଁ ନାଇଁ, କିଛି ନୁହଁ। କଥା କଣ କି, ଏତେ ବାଟରୁ ଆସିଲଣି ତ ସେମିତି ଚାଲିଗଲେ ମନ ଦୁଃଖ ହବନି। ଚାଲନ୍ତୁ ମଉସା, ଘର ଭିତରକୁ ଚାଲନ୍ତୁ।
ଆରେ ମା, ଏଇଟା ସେଇ ଜାଗା ନୁହଁ ତ? ମୁଁ ଏଇ ଜାଗାକୁ କେବେ ଆସିନି।
ଆରେ ମଉସା, ଆଜି ଯାଇ ସେଇ କଥାକୁ ଧରିକି ବସିଛ। ମୁଁ ଟିକେ ଟେନସନ ଥିଲି ତ କହୁ କହୁ କହିଦେଲି। ଆଲିସା ଯେମିତି ତମର ଝିଅ, ମୁଁ ବି ଠିକ ତମର ସେମିତି ଗୋଟେ ଝିଅ। ଆସ ମଉସା, ଭିତରକୁ ଆସ।
ବାପାଙ୍କୁ ଫସାଇବା ପାଇଁ ଭାଉଜ କିଛି ଗୋଟେ ପ୍ଲାନ୍ କରିନାହାନ୍ତି ତ? ମୁଁ ବୁଝିପାରୁନି, ହଠାତ୍ ତାରକୀ ମୁହଁରେ ରାମ ନାମ।
ମାୟା, ଏଠାରେ ସବୁ ମାୟା। ଏ ମାୟାପୁରୀରେ ସମସ୍ତେ ମାୟାବିନୀର ଖେଳଣା କଣ୍ଢେଇ।
ଭାଇ, ତମେ ମୋ ଉପରେ ରାଗିଛ?
ଆରେ ଆଶିଷ, ଏଠି ରାଗିବା ମନା, ଏଠି କାନ୍ଦିବା ମନା। ପାଟି କରି ସତ କହିବା ଜଘନ୍ୟ ଅପରାଧ।
କଣ ଏମିତି ପାଗଳଙ୍କ ପରି ଗପି ଯାଉଛ?
ଆରେ ପାଗଳ ନୁହେଁ ରେ ଆଶିଷ, ସତକୁ ସତ ମୁଁ ପାଗଳ ହୋଇଯାଇଛି।
ମୁଁ ଜାଣିଛି ଭାଇ, ଜାଣିଛି। ସେଦିନ ତମ ପ୍ରତି ମୋ ବ୍ୟବହାର ତମକୁ ବହୁତ ଆଘାତ ଦେଇଥିବ।
ଯିଏ ପଥରର ଆଘାତ ସହିଛି ତାକୁ ପବନର ଆଘାତଟା କିଛି ନୁହେଁ। ଯିଏ ନିଆଁକୁ ବିଷ କରି ପିଇ ଦେଇଛି ତାକୁ ବିଷଟା କିଛି ନୁହେଁ। ସେସବୁ ମତେ କିଛି ଫରକ ପଡିବନି ଆଶିଷ।
ଆରେ ବେହେରୀ ମହାଶୟ, ଆରେ ଘରେ ଅଛନ୍ତି? ଆରେ ଭଲ ଭଲ। ଆରେ କଥା କଣ କି, ଆଜି ସାବିତ୍ରୀ ଓଷା, ମୋର କାଲିଠାରୁ ଆସିବା କଥା। ହେଲେ ଆଗକୁ ଇଲେକ୍ସନ ଅଛି ତ, ଏ ନୂଆ କି ଏମଏଲଏ ଟିକେଟ ମିଳିଛି, ତେଣୁ ସମୟ ଦେବାକୁ ପଡୁଛି। ଆଚ୍ଛା, ଧରା ଘରେ ନାହିଁ କି?
ଭାଇ,
ଇଲା ଧରା, ଇଲା ଧରା, ଆରେ ତୋ ବେକଟା ଏମିତି ଖାଲି ପଡିଯିବ ଭାଇ? ଆଉ ତୋ ନେକଲେସ କୁଆଡେ?
ମୋ ନେକଲେସ କୁଆଡେ ଗଲା?
ମୁଁ ତାହେଲେ ଆସୁଛି ବାବା। ଘରେ ତ ମୋର କେତେ କାମ, ଖରା ଭାଙ୍ଗିବା ଯାଏ ମୁଁ କଣ ରହିପାରିବି? ମୁଁ ଆସୁଛି ମା, ଆସୁଛି।
ଠିଆ ହୁଅ। ସେ ବ୍ୟାଗ ଭିତରେ କଣ ଅଛି?
ଖାଲି ବ୍ୟାଗଟା, କିଛି ନାହିଁ ମା, ସେଥିପାଇଁ ତ ମୋଡ଼ି ମାଡ଼ି ଧରିଛି।
ନାଇଁ, ମୋ ମନ କହୁଛି ସେ ବ୍ୟାଗ ଭିତରେ ନିଶ୍ଚୟ କିଛି ଜିନିଷ ଗୋଟେ ଲୁଚିକି ରଖିଛ।
ଏମିତି କଣ କହୁଛ?
ଆରେ ଆନନ୍ଦ ବାବୁ, ଏ ଧରାଟା ଲୁଚେଇ ନେବା କଥା କହିବାରୁ ତମ ମୁହଁରେ କଣ କଳା କାଠ ପଡିଗଲାଣି?
ନାଗରାଜ ବାବୁ, ଆପଣ ଯେମିତି ଏ ଘରେ କୁଣିଆ, ମୁଁ ବି ସେମିତି ତମର କୁଣିଆ।
ଏ ବାପ, ତୋ ଅସଲ କଥାଟା କହିଦେଲି ତ, ଆଉ ବୁଢାଟା ଖାଲି ରାଗରେ ରାଗ କଣ କଣ ହଉଛି। ଇଲୋ ଧରା, ଇଲୋ ଧରା, ଏଇଟା ଜମା ବିଶ୍ୱାସ କରୁନି। ଏ ବ୍ୟାଗରେ କଣ ଅଛି?
ଭଲ ଭାବରେ ଜାଣିଦେ।
କଣ ହେଇଛି? ଆପଣ ମୋ ବାପାଙ୍କ ସାଙ୍ଗରେ ଏମିତି ବ୍ୟବହାର କାହିଁ କରୁଛନ୍ତି?
ନାଇଁ ମା, କିଛି ନାହିଁ ତ।
ସେ ବ୍ୟାଗ ଦେଖା କଲି।
ନାଇଁ ବାପା, ଆପଣମାନେ ଭୁଲ କହୁଛନ୍ତି। ମୋ ବାପା କେବେ ଚୋରି କରିପାରିବେନି।
ସତ୍ୟ ପୁରୁଷର ତ ହେଲୋ ଧରା, ଏ ଜମା ବିଶ୍ୱାସ କରୁନି। ଆଉ ଦେଖ, ସେ ବ୍ୟାଗରେ କଣ ଅଛି ଦେଖ। ଆରେ ଆସିଛି ମାନେ ସିନ୍ଧାକୁ ଦେଖିଦେଇ ଯିବେ ନା।
ସେ ବ୍ୟାଗ ଦେଖ କଲା।
ନାଇଁ ମା।
ଏବେ ଦେଖା, ସେ ବ୍ୟାଗ କହୁଛି।
ନାଇଁ ମା।
ଏବେ ଦେଖା।
ନାଇଁ ମା।
ଆନନ୍ଦ ବାବୁ, ଦେଖିଲ ଦେଖିଲ, ସମସ୍ତେ ଦେଖିଲ। ଆନନ୍ଦ ବାବୁ, ଏ ଝିଅ ଘରକୁ ଆସି ଚୋରି କରୁଛ, ଆଉ ତମକୁ ଲାଜ ଲାଗୁନି?
ଏସବୁ କଣ?
ଆରେ ମା, ତୁ ବି ସତରେ କଣ ଚୋର ବୋଲି ମତେ ଭାବୁଛୁ?
ନାଇଁ ବାପା, ସେମିତି କଥା ନୁହଁ। ମୁଁ ପରା ତମ ଝିଅ, ମୁଁ କଣ ଜାଣିନି ମୋ ବାପା? ହେଲେ ତମେ କୁହ ବାପା, ତମ ବ୍ୟାଗରୁ ସେ ହାର ବାହାରି ସାରିଲା ପରେ ଏ ସମସ୍ତଙ୍କୁ ମୁଁ କି ଉତ୍ତର ଦେବି?
ଆପଣମାନେ ମତେ ସମସ୍ତେ ବିଶ୍ୱାସ କରନ୍ତୁ, ମୁଁ ଭଗବାନଙ୍କ ନାମରେ ଦୋହାଇ ଦେଇ କହୁଛି, ମୁଁ ଏ ନେକଲେସ୍ ଚୋରି କରିନି।
ତୁ ଚୋରି କରିବୁ କାହିଁକି? ଏ ନେକଲେସର ପାଦ ଅଛି ତ, ଆଉ କାହିଁକି ତୋ ବ୍ୟାଗ ପଶିଗଲା?
ଦେଖ, କଥାଟାକୁ ନ ବଢାଇ ତାଙ୍କୁ ଯିବାକୁ ଦିଅ। ତମେ ବି ତାଙ୍କୁ କହିଦିଅ, ସେ ଯେମିତି ଏ ଘରର ଏରେଣ୍ଡୁ ବନ୍ଧ ନ ନିଅନ୍ତି।
ହଁ ବୋଉମା, ଆଶିଷ ଯାହା କହୁଛି ଠିକ କହିଛି। ତମେ ତମ ବାପାଙ୍କୁ କହିଦିଅ।
ଏ କଜଳ ମାଟିର ମତ ଲୋକ ନିଜ ଆଖିରେ ଜଳ ଜଳ କରି ଦେଖି ସାରିଲା ପରେ କଣ କଥାଟା ବିଶ୍ୱାସ ହଉନି? ବାପାଙ୍କୁ କହିଦିଅ, ଚାଲିଯିବେ ନି।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡୁଛି। ମୋ ବାପା ଯଦି କିଛି ଭୁଲ କରିଛନ୍ତି, ବାପାଙ୍କ ପାଇଁ ମୁଁ କ୍ଷମା ମାଗୁଛି। କିନ୍ତୁ ମୋ ବାପାଙ୍କୁ ବାଧିଲା ଭଳି କିଛି ବି କାମ କରନ୍ତୁନି, କିଛି ବି କାମ କରନ୍ତୁନି ଆପଣ।
ଥାଉ ରେ ମା, ଥାଉ। ତୁ କାହାକୁ କିଛି କହନା, କାହାକୁ କାକୁତି ମିନତି ହନା। ବରଂ ଯଦି ଏମାନେ କହୁଛନ୍ତି ମୁଁ ଚୋର ଆଉ ଚୋରି କରିଛି, ସେମାନେ ଯାହା ପନିଶମେଣ୍ଟ ଦେବା କଥା ଦିଅନ୍ତୁ। ମୁଁ ହସି ହସି ସବୁ ସହିଯିବି ମା।
ଇଲେ ଧରା, ଆଉ ଠିଆ ହେଲୁ କାହିଁକି? ତାପରେ ପନିଶମେଣ୍ଟଟା କଣ ହବ କହିଦେ।
ଆରେ, କି ଶାସ୍ତି ଦେବ ତାଙ୍କୁ?
ପନିଶମେଣ୍ଟଟା ହଉଛି ଆଶିଷ ଗାଲର ଚୂନ କାଳି ବୁଳିବ। ସେଇ ସେଲ୍ଫି ଫଟୋ ଗୁଡାକ ଏବେ ବି ମୋ ପାଖରେ ଅଛି। ଠିଆ ହେଇଛନ୍ତି, ମୁଁ ଯଦି ଦେଖେଇଦେବି।
ମୁଁ ପାରିବିନି ଭାଉଜ, ମୁଁ ପାରିବିନି।
ଆରେ ଯା କହିଲି।
ଧରା, ତମେ କାହିଁକି ଲୋକଟାକୁ ଏତେ ଶାସ୍ତି ଦଉଛ? ସେ ହଉଛନ୍ତି ବୋହୁମାଙ୍କ ବାପା, ଆମ ବାପ ସମାନ। ସେ ଅଶାନ୍ତି ହେଲେ ଆମେ ସମସ୍ତେ ଅଶାନ୍ତିରେ ରହିବା।
ଚୋରିଟା ମୋର ହେଇଛି, ତାକୁ କଣ ଦଣ୍ଡ ନ ଦେଇ ସେମିତି ଚାଲିଛି?
ବାପା, ଦେଖନ୍ତୁ, ମୋ ବାପା ଯଦି କିଛି ଭୁଲ କରିଛନ୍ତି, ଯାହା ଶାସ୍ତି ଦେବା କଥା ମତେ ଦିଅନ୍ତୁ। ହେଲେ ମୋ ବାପାଙ୍କୁ କିଛି କୁହନ୍ତୁନି, କିଛି କୁହନ୍ତୁନି।
ହଁ, ଏ ଟ୍ରାଜେଡି ସିନ୍ ଦେଖି ଦେଖି ମଣିଷ ବିରକ୍ତ ହେଇଗଲାଣି। ତାପରେ ପନିଶମେଣ୍ଟଟା କଣ କହିଦେ।
ପନିଶମେଣ୍ଟ ହଉଛି ଏ ବୁଢା ଘରୁ ମାଙ୍କଡ ଭଳି ନାଚି ନାଚି ଯିବ, ଆଉ ତା ଝିଅ ବାଡିରେ ତାକୁ ପିଟି ପିଟି ଏ ଘରୁ ବିଦା କରିବ।
ଧରା, ତମେ ନାରୀ ନା ରାକ୍ଷସୀ? କାହିଁକି ବୁଢାଟାକୁ ଏତେ ହଇରାଣ ହରକତ କରୁଛ? ତାକୁ କାହିଁକି ଏତେ ଦଣ୍ଡ ଦଉଛ?
ତମେ ଭଡ଼ପଡ଼ ହେବା ଦରକାର ନାହିଁ। ତମ ବାଟରେ ତମେ ଯାଅ, ସେ କଥା ମୁଁ ବୁଝିବି। ଆରେ ଯା କହୁଛି ତମ ବାଟରେ ତମେ।
କାନ୍ଦନା ରେ ମା, କାନ୍ଦନା। ଏମାନେ ଯାହା କହୁଛନ୍ତି ତାହା ମାନିଯା। ଆରେ ତୁ କଣ ଭାବୁଛୁ ତୁ ମାରିଲେ ମତେ କଷ୍ଟ ହବ? ଜମା ନୁହେଁ।
ଜିଦ୍ କରୁଥିଲୁ, କେତେ ଓଜନ କରି ମତେ ମାଡ଼ ମାରୁଥିଲୁ, ଆଉ ମୁଁ କଣ ସହି ଯାଉନଥିଲି? ଆଜି ବି ଠିକ ସେମିତି ମୋ କୁନି ଝିଅଟି ପରି ତୁ ମତେ ମାରିବୁ, ଆଉ ମୁଁ ଠିକ ସେମିତି ସହିଯିବି।
ବାପା,
ମୁଁ ଜମା ପ୍ରତିବାଦ କରିବି ନା।
ବାପା, ମୁଁ ସେଦିନ ମନା କରିଥିଲି ନା ଏ ଘରକୁ ଆଉ ଆସିବନି। କାହିଁକି ଆସିଲ ବାପା? କାହିଁକି ଆସିଲ? ଏତେ କରି ମନା କରିଥିଲି, ନିୟମ ମଧ୍ୟ ଦେଇଥିଲି, ତାପରେ ବି ମୋ କଥା ତମେ ମାନିଲନି। ଝିଅ ଘରକୁ ଆସି ଚୋରର କଳଙ୍କ ମୁଣ୍ଡରେ ମୁଣ୍ଡେଇ ଝିଅ ହାତରୁ ମାଡ଼ ଖାଇ ଏ ଘରୁ ଯିବ। ହେଲେ ତମେ କୁହ ବାପା, ଏଥିରେ ତମର ଦୋଷ ନା ମୋର ଦୋଷ?
ମୋ ହାତ ଖୋଲିକି ଦେଖ।
ଆବେ ନାଇଁ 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 ନାଇଁ, ସେଇ ହାତ ଦୁଇଟା ଆମର। ସେ ହାତ ଦୁଇଟା ଖୋଲିବୁ କି ବାନ୍ଧିକି ରଖିବୁ, ସେଇଟା ଆମ ଉପରେ ନିର୍ଭର କରେ।
ତୁ ଆଇନକୁ ହାତକୁ ନେଉଛୁ ବାଷ୍ଟାର୍ଡ। ମନେ ରଖ, ଆଇନ ତତେ କେବେ ଛାଡ଼ିବନି, ସଜା ଦବ ହିଁ ଦବ।
ଅବେ ସେ ଆଇନ ଆମର, ସେ କାନୁନ ଆମର। ଆଇନ ଲେଖେ ନାଗର ନାଗରାଜ, ଆଉ ଆଇନକୁ ଫଲୋ କରେ ବି ସେଇ ନାଗର ନାଗରାଜ। ତୁ ଆମକୁ ଆଇନ ଦେଖାଉଛୁ, ଆଇନ?
ଅବେ ଯା ଯା, ଆଇନ ସବୁବେଳେ ଆଇନ ବାଟରେ ଯାଏ। ଆଇନ କାହା ହାତ ଖେଳନା ନୁହେଁ।
ଏ ଇନ୍ସପେକ୍ଟର, ବେଶୀ ଫଟ ଫଟ ନହି। ଏବେ ବି ସମୟ ଅଛି, ଆମ କଥା ମାନି ଆମ ସହିତ ହାତ ମିଳେଇ ଦେ। ବିନ୍ଦାସ ରହିବୁ, ବିନ୍ଦାସ। ଦରକାର ପଡ଼ିଲେ ପ୍ରମୋସନ ପାଇଯିବୁ।
ମୁଁ ଯୋଉଦିନ ଏ ଖାକି ବର୍ଦ୍ଦି ପିନ୍ଧିଥିଲି, ଏଇ ଖାକି ବର୍ଦ୍ଦି ପିନ୍ଧି ଶପଥ ନେଇଥିଲି ନିରପେକ୍ଷ ଭାବରେ ଆଇନକୁ ସପୋର୍ଟ କରିବି, ଏ ନିରୀହ ଜନତାକୁ ସୁରକ୍ଷା ଦେବି, ଅନ୍ୟାୟର ପ୍ରତିବାଦ କରିବି, ଆଉ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବି। ପ୍ରମୋସନ ପାଇବା ଆଶାରେ କେଇଟା ଟଙ୍କା ପାଇଁ ମୁଁ ତମ ପାଖରେ ମୁଣ୍ଡ ବିକି ପାରିବିନି।
ଏବେ ତାହେଲେ ତ ମରିବା ବଞ୍ଚିବା ସବୁ ସମାନ ହେଇଯିବ।
ହେଇଯାଉ।
ତତେ ତ ପଙ୍ଗୁ କରିଦିଆଯିବ।
କରିଦିଅ ମତେ ପଙ୍ଗୁ। ତଥାପି ମୁଁ କହିବି, ଏ ଦେହରେ ଶେଷ ରକ୍ତ ବିନ୍ଦୁ ପ୍ରବାହିତ ହେଉଥିବା ପର୍ଯ୍ୟନ୍ତ ମୁଁ ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି।
ହଁ, ସେ ଶଳା ଇନ୍ସପେକ୍ଟର ଜମା ରାଜି ହଉନି, ଖାଲି ସାପ ପରି ଫ ଫ ହଉଛି।
ନାଗର, ନାଗର, ଏ ବିଷାକ୍ତ ସାପମାନଙ୍କର ମୋ ରାଜା। ଏ ନାଗର ନାଗରାଜ କଥା ଯେ ଭଲରେ ନ ମାନେ, ସେ ତାକୁ ଭଲରେ ହଁ, ତା ସହିତ ଯେ ପଙ୍ଗା ନିଏ, ତଥା ପୁରା ଡେଞ୍ଜର ହୁଏ।
ଯା, ଯା। ଏ ଜିଲ୍ଲା ମାଝିଆ କୋଠିକାର ଆବେ ତାକତ ଅଛି, ମୋ ହାତ ଖୋଲିକି ଦେଖ। ଆବେ ବନ୍ଦୀ କରି ବନ୍ଦୀ ଉପରେ ମର୍ଦାକି କଣ ଦେଖାଉଛୁ ବେ?
ଇନ୍ସପେକ୍ଟର, ବାଘ ଗୁମ୍ଫାରେ ଛିଡ଼ା ବାଘ ସହ ଲଢ଼େଇ କରିବାକୁ ଚାହଁ? ଏ ବାଘ ତା ପଞ୍ଚାମରେ ରକ୍ତାକ୍ତ କରିଦେବ।
ତୁ ଗୋଟେ ଶିଆଳ, ଶିଆଳ ପଟୁ। ତୋ ତାକତ କେତେ କେହି ନ ଜାଣିଲେ ବି ମୁଁ ଭଲ ଭାବେ ଜାଣେ।
ଖାକି ବର୍ଦ୍ଦିଟା ପିନ୍ଧିଛୁ ବେଳେ ବେଶୀ ଦାଉ ଖାଉଛୁ। ଖାକି ବର୍ଦ୍ଦିଟାକୁ ମୁଁ ଏକ୍ସଚେଞ୍ଜ କରେ କାଚିଆ କରି ପିନ୍ଧିବା, କାଚିଆ।
ମାରିଦେଲା ରେ ଆରେ, ଶଳା ପୁଲିସ ପିଲାର ସିଂହର ବଳ, 12 ଜଣ ତାକୁ କାବୁ କରି ମାଟି ବସି, ତଥାପି ପୁରା ଅସମ୍ଭାଳ। ଯାହା ହଉ ଆଜ୍ଞା, କଷ୍ଟେ ମଷ୍ଟେ ୟା ହାତ ଦିଟାକୁ ବାନ୍ଧି ଦେଲୁ, ନହେଲେ ଏ ଶଳା କଣ ଧରା ଦେଇଥାନ୍ତା।
ଆଜି ସେ ହାତ ଦିଟା ମୁଁ ଉପହାର ନେବି। ଇନ୍ସପେକ୍ଟର, ରାଜି ତ?
ପଚାରୁଛ କଣ ମୋ ଆଜ୍ଞା, କାଟି ଦିଅନ୍ତୁ ଏବେ ବର୍ତ୍ତମାନ।
ଏ ଶଳା ଏଠୁ ଛାଡ଼ିଦେଲେ ଇଏ ଆମକୁ ଚୋଟ ମାରିବ ହିଁ ମାରିବ। ସାର୍, ଯେତେବେଳେ କାମ ସେତେବେଳେ ସଫା କରିଦେବା ଉଚିତ।
ନା ନା ନା, ମୁଁ ଠିକ ସମୟରେ ଏ ଡିସିସନ ନେବି। ବାବା, ସେଦିନ ଅଣ୍ଡିରା ପିଲା ପରା ମୋ ହାତରେ ହାତ ପକେଇଦେଲେ। ବାବା, କରିପାରେ। ଗୋଟେ ସତ୍ୟ ଧର୍ମ ନ୍ୟାୟ ପାଇଁ ସେ ହାତ ଦୁଇଟାକୁ ମୁଁ ଦେଇଦେଲି ଇନ୍ସପେକ୍ଟର। ନଗର, ନଗର, ଏ ବିଷାକ୍ତ ସାପମାନଙ୍କର ମୁଁ ରାଜା, ରାଜା, ରାଜା।
ଅବସ୍ଥା କିଏ ଗଲା?
ତମ ଭାଇ ନାଗରା, ନାଗରାଜ।
ନାଗରା, ନାଗରାଜ, ତୁ ମୋ ଭାଇ ହେଲେ ବି ମୁଁ ତୋତେ ଛାଡ଼ିବିନି। ତୋ ଅଙ୍ଗିଆର ଭାର ଅଧିକ ହେଇଗଲା, ଏଣିକି ଆଉ ନୁହଁ।
ପାଣି।